ପୁରୀବାସୀଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ୱାର୍ଡୱାରୀ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ତିନୋଟି ସିଫ୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଗତ 23 ତାରିଖରୁ ଖୋଲିଛି ଶ୍ରୀମନ୍ଦିର। 3 ଦିନ ଧରି ସେବାୟତ ଓ ସେବାୟତ ପରିବାର ବର୍ଗ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ହେଲେ କାଲିଠୁ ପୁରୀବାସୀଙ୍କୁ ମିଳିବ ମହାବାହୁଙ୍କ ଦର୍ଶନ କରିବାର ସୁଯୋଗ। ତିନୋଟି ସିଫ୍ଟରେ ପହୁଡ଼ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଅନୁଷ୍ଠିତ ହେବାକୁ ଥିବାବେଳେ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାର୍କେଟ ଛକ ବ୍ୟାରିକେଡ୍ ଦେଇ କରିବେ ଶ୍ରୀମନ୍ଦିରରେ ପ୍ରବେଶ। ପ୍ରବେଶ ପୂର୍ବରୁ ଭକ୍ତଙ୍କ ପରିଚୟ ପତ୍ର ଓ ଟୋକନ ଚେକିଂ କରାଯିବା ପରେ ଫଟୋ ଉଠାଯିବ। ଏହାପରେ ଭକ୍ତଙ୍କୁ ମୁଖ୍ୟ ଦ୍ୱାର ନିକଟରେ ସାନିଟାଇଜ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ନେଇ ପୋଲିସ ପ୍ରଶାସନ ପକ୍ଷରୁ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମହାପ୍ରଭୁର ଦର୍ଶନ କାଲିରୁ ଲୋକାଲ ପୁରୀ ମାନେ ପାଇଁ ଆରମ୍ଭ ହେଉଛି, ଯାହାର କି ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନ ଗୋଟେ SOP issue କରିଛନ୍ତି और ୱାର୍ଡ ୱାଇଜ୍ ଦର୍ଶନ ଯେଉଁ ଆରମ୍ଭ ହେବ, ତ ଆମେ ତାକୁ ଆଖ୍ୟା କରିକି କରିବ 18 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରୁଛୁ। ମନ୍ଦିର ଭିତରେ ଲିମିଟେଡ୍ ଲୋକ ଛଡ଼ାଯିବେ। ମନ୍ଦିର କ୍ଲିୟର ହେଲା ପରେ ହିଁ ନେକ୍ସଟ ଧାଡ଼ିରେ ଲୋକ ଛଡ଼ାଯିବେ। ଅଲରେଡ଼ି ଜିଲ୍ଲା ପ୍ରଶାସନ କିଓସ୍କ ବ୍ୟବସ୍ଥା କରିଛି, ଯାହାର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ହିଁ ସେମାନେ ଏଣ୍ଟ୍ରି କରିବେ और ମନ୍ଦିର ଭିତରେ ଦର୍ଶନ କରିପାରିବେ।
ଆସନ୍ତାକାଲି 7ଟି ୱାର୍ଡର ଅଧିବାସୀମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। 31 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ୱାର୍ଡ ବାସିନ୍ଦାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଟୋକନ ପ୍ରଦାନ କରାଯାଇଥିବା ବେଳେ ସକାଳ 7:30ରୁ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯିବ। ପରୀକ୍ଷାମୂଳକ ଭାବେ ଏହି ଦର୍ଶନ ବ୍ୟବସ୍ଥା କରାଯାଉଥିବା ବେଳେ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ମ୍ୟୁନିସିପାଲିଟିର ଯେଉଁ ତରଫରୁ ଟୋକନ୍ ଦିଆଯାଇଛି ଏବଂ ଟାଇମିଂ ଦିଆଯାଇଛି, ସେ ଟାଇମିଂ ଅନୁସାରେ ଜଗନ୍ନାଥ ବଲ୍ଲଭ ମାର୍କେଟ ପାଖରେ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେ ଏଣ୍ଟ୍ରି ପଏଣ୍ଟରେ ଆସିବେ ଏବଂ ତାଙ୍କ ଟୋକନ୍ ହେଉଛି ଦେଖେଇବେ। ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼ ହେଉ ବା ଭୋଟ ପରିଚୟ ପତ୍ର ହେଉ, ଯେଉଁଠି ତାଙ୍କର ଫଟୋ ରହିଛି ସେ ଜିନିଷ ଦେଖେଇବେ। ଦେଖି ସାରିଲା ପରେ ଆମର ତାର ଫଟୋଗ୍ରାଫି କରାଯାଉଛି। ତାପରେ ସେମାନେ ସେ କ୍ୟୁରେ ଯାଇ ସମସ୍ତେ ହେଉଛି ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ତା ପୂର୍ବରୁ ସେମାନେ ତାଙ୍କ ହାତକୁ ସାନିଟାଇଜ୍ କରିବେ, ସେଠି ଯେଉଁ ସାନିଟାଇଜ୍ ପାଇଁ ରଖାହେଇଛି। ଏବଂ ସମସ୍ତେ ହେଉଛି ସୋସିଆଲ ଡିଷ୍ଟାନ୍ସ ଏବଂ ଫେସ୍ ମାସ୍କ ହେଉଛି ନିହାତି ଜରୁରୀ।
ଆସନ୍ତା 3 ତାରିଖରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏଥିପାଇଁ 96 ଘଣ୍ଟା ମଧ୍ୟରେ କୋଭିଡ ନେଗେଟିଭ ସାର୍ଟିଫିକେଟର ଆବଶ୍ୟକତା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ।